ରଞ୍ଜନ ମିଶ୍ର, ସାହିର ଉପସଭାପତି।
ଆଜି ଆପଣଙ୍କର ନିର୍ବାଚନ ସରିଯାଇଛି, ସାହି କମିଟିର ନିର୍ବାଚନ ସରିଯାଇଛି। 22 ବର୍ଷ ଧରି ଯେଉଁ ସମ୍ପାଦକ ଆଜି କାର୍ଯ୍ୟ କରୁଥିଲେ, ସେ ପୁନର୍ବାର ନିର୍ବାଚିତ ହୋଇଛନ୍ତି। ଆପଣ ତାଙ୍କ ବିଷୟରେ କ'ଣ କହିବେ ଆଉ ସାହିର ଉନ୍ନତି ଲାଗି ଆପଣ କ'ଣ ଚିନ୍ତା କରିଛନ୍ତି, ସେ ବିଷୟରେ କିଛି ମତାମତ।
ଝୋଲା ସାହିରେ ଲକ୍ଷ୍ମୀଧର ମହାରଣା ବିଗତ 22 ବର୍ଷ କାଳ ସମ୍ପାଦକ ଦାୟିତ୍ୱ ନେଇଥିଲେ ଏବଂ ତାଙ୍କର କିଛି ଅସୁବିଧା କାରଣରୁ ସିଏ ସେ ପଦ ତ୍ୟାଗ କରିଥିଲେ ଏବଂ ଯେଉଁ ସମ୍ପାଦକ ଥିଲେ, ତାଙ୍କର କାର୍ଯ୍ୟକାଳ ପୂରିବା ପରେ ଝୋଲାସାହିରେ ଆଉ ଥରେ ପୁନର୍ବାର ନିର୍ବାଚନ ହେଇଥିଲା। ତା ଦେହରେ ଝୋଲାସାହିର ଅଧିବାସୀମାନେ ତାଙ୍କ ଉପରେ ଆସ୍ଥା ବିଶ୍ୱାସ ରଖି ତାଙ୍କୁ ପୁନର୍ବାର ନିର୍ବାଚନ କରିଛନ୍ତି ଏବଂ ତାଙ୍କୁ ସେଥିପାଇଁ ମୁଁ ବହୁତ ବହୁତ ବଧାଇ ଜଣାଉଛି, ତାଙ୍କୁ ଅଭିନନ୍ଦନ ଜଣାଉଛି। ସେ ଜଣେ କର୍ମୀ। ସେ କଟକ ନଗର, କଟକ ସହରରେ ମଧ୍ୟ ଜଣେ ଜଣାଶୁଣା ବ୍ୟକ୍ତି। ସେ ଆଜି ସୌଭାଗ୍ୟବଶତଃ ଆମର ସମ୍ପାଦକ ହେଇଛନ୍ତି। ତାଙ୍କର ଅନେକ ଅବଦାନ ସାହି ପ୍ରତି ଅଛି। ସେ ଆଗାମୀ ଦିନରେ ଅନେକ କାମ କରିବେ ବୋଲି ସମସ୍ତେ ସାହିବାସୀ ଆଶା କରିଛନ୍ତି।
ଆପଣ 22 ବର୍ଷ ଧରି ଏଠି ନିର୍ବାଚିତ ହୋଇ ଆପଣ ସମ୍ପାଦକ ଦାୟିତ୍ୱ ତୁଲେଇ ଆସିଛନ୍ତି ସଫଳ ଭାବରେ। ଆଜି କ'ଣ କହିବେ? ଆଜି ପୁନର୍ବାର ନିର୍ବାଚିତ ହୋଇଛନ୍ତି, କ'ଣ କହିବେ ଏଇ ବିଷୟରେ?
ପୁନର୍ବାର ମୁଁ ନିର୍ବାଚନ ହେଇଛି। ଆଗରୁ ଯାହା କରିଥିଲି, ଯେତିକି ଉନ୍ନତିମୂଳକ କାମ କରିଥିଲି, ଏବେ ବି ମୋ ଘରର ଭାଇ ପୁଅ ଯେଉଁ ପ୍ରକାର ଅଛନ୍ତି, ସେ ପ୍ରକାର ମୁଁ ସାହିର ପିଲାମାନଙ୍କୁ ମୋ ଭାଇ ପୁଅ ଭଳି ମାନେ। ତାଙ୍କର ଯେତେବେଳେ ବିପଦ ପଡ଼ିବ, ମୁଁ ସବୁବେଳେ ରାତି ଦିନ 24 ଘଣ୍ଟା ତାଙ୍କୁ ସାହାଯ୍ୟ କରି ଆସିଛି। ଗ୍ରାମର ମା ବିମଳା, ମଦନମୋହନ ଆଉ ଆମର ମହାଦେବଙ୍କର ଆଶୀର୍ବାଦରୁ ମୁଁ ଆଜି ଏକତରଫା ଭାବେ ନିର୍ବାଚିତ ହୋଇଛି। ମୁଁ ଯାହା କାମ ପଡ଼ିବ, ତାହା ମୁଁ କରିବା ପାଇଁ।
ଆପଣ ଖାଲି ଏଠି ସାହି କଥା କହିଲେ, ଆପଣଙ୍କ ଆଖି ଆଗରେ ବିଶାଳକାୟ କଟକ ସହର, ରୂପାର ନଗରୀ କଟକ, ଆମ ମଥାର ମୁକୁଟ କଟକ। ତା ପାଇଁ ଆପଣଙ୍କର ଦାୟିତ୍ୱ କ'ଣ, କର୍ତ୍ତବ୍ୟ କ'ଣ, ସେ ବିଷୟରେ ଟିକେ କୁହନ୍ତୁ।
ତା ପାଇଁ ଯାହା ଦରକାର ପଡ଼ିବ, ମୁଁ ତାହା କରିବାକୁ ପ୍ରସ୍ତୁତ। ଯେତେବେଳେ ଯାହା ଦରକାର ପଡ଼ିବ କଟକ ପାଇଁ।
ସରୋଜ କୁମାର ସ୍ୱାଇଁ।
ପୁନର୍ବାର ଆପଣ ନିର୍ବାଚିତ କରିଛନ୍ତି ଆପଣଙ୍କର ଏଇ ପୂର୍ବତନ 22 ବର୍ଷ ଧରି ସମ୍ପାଦକ ଥିବା ଲକ୍ଷ୍ମୀଧର ବାବୁଙ୍କୁ, ତାଙ୍କ ବିଷୟରେ ଆପଣ କ'ଣ କହିବେ?
22 ବର୍ଷ ହେଲା ଯିଏ ଲକ୍ଷ୍ମୀଧର ବାବୁ ଥିଲେ, ସେକ୍ରେଟାରୀ ସମ୍ପାଦକ ଥିଲେ, ତାଙ୍କୁ ମୁଁ ସବୁବେଳେ ବଡ଼ ଭାଇ ବୋଲି ମାନେ, ଅବିତଲ ଭାଇ ବୋଲି ବି ଡାକି ଯାଉଛି। ଆଉ ସିଏ ଆମର ଯାହା ହଉ 3 ବର୍ଷ ଆମ ସେକ୍ରେଟାରୀ ଯିଏ ଥିଲେ, ତାଙ୍କ କାର୍ଯ୍ୟ ପୁରିଗଲା ପରେ ଆମର ସେକେଣ୍ଡ ଟାଇମ୍ ଆମର ଗ୍ରାମବାସୀ ମିଟିଂ କରି ଯେଉଁ ଆମର କବାଟରେ ଫାଇନାଲ୍ ହେଲା ଯେ ନାଇଁ, ଆମର ସମସ୍ତେ ନୂଆ ପୁରୁଣା ଏକାଠି ଠିଆ ହେବା, ନିର୍ବାଚିତ ଯିଏ ହେବ ତାଙ୍କୁ ଆମେ ମାନିବା। ଆମର ଲକ୍ଷ୍ମୀଧର ମହାରଣା ଯେଉଁ ଠିଆ ହେଲେ, ସେ ଭଲ ନିର୍ବାଚିତ କରି ଜିତିଛନ୍ତି। ଯେହେତୁ ମୋର ଅଧିକାରୀ ଗ୍ରାମବାସୀ ତରଫରୁ ମୁଁ ତାଙ୍କୁ ପୁରା ଆନନ୍ଦିତ ଶୁଭେଚ୍ଛା ଜଣାଉଛି। ସେ ଭଲରେ ଝୋଲାସାହି ପାଇଁ ଗ୍ରାମର କାମ କିଛି କରନ୍ତୁ।
ଖାଲି ସମ୍ପାଦକ ଏକୁଟିଆ ହିଁ କାର୍ଯ୍ୟ କରିପାରିବେ ନାହିଁ, ଆପଣଙ୍କୁ ତାଙ୍କ ନୈତିକ ବଳ ଦରକାର। ତେଣୁ ସେ ନୈତିକ ବଳ ଆପଣ ତାଙ୍କ ମାନସିକ ସ୍ତରରେ ତାଙ୍କୁ ସେ ଯେଉଁ ବଳ, ସେ ବଳ ଆପଣମାନେ ଯୋଗେଇବେ ନା ନାହିଁ?
ଆମେ ସମସ୍ତେ ଗ୍ରାମବାସୀର ସମସ୍ତେ ଅଛନ୍ତି, କିନ୍ତୁ ଯେତେ ଆମେ ମୁରବୀମାନେ ବି ଅଛୁ ସାହିର ଗ୍ରାମବାସୀର, ସମସ୍ତେ ତାଙ୍କ ସାଙ୍ଗେ ରହି ଆମେ ସହଯୋଗ କରିବା ବୋଲି ତାଙ୍କୁ ଆମେ ଅନୁମତି ଦେଇଛୁ।
କଟକ ସହର ପାଇଁ ଆପଣଙ୍କର କ'ଣ ଚିନ୍ତାଧାରା ରହୁଛି?
କଟକ ସହର ଯାହା ଭଲ ମନ୍ଦ କିଛି ଆସିଲା, ଆମକୁ ଯାହା ଜଣେଇବେ, ଆମ ପୂଜା କମିଟି ତରଫରୁ ଆମେ ସବୁ କିଛି ସାହାଯ୍ୟ କରିବା।
ଧନ୍ୟବାଦ।